ନମସ୍କାର, ମୁଁ ବିଦୁସ୍ମିତା। ଆଜି ମୁଁ ବାଧ୍ୟ ହେଉଛି ମୁହଁ ଖୋଲିବା ପାଇଁ, ଏଇଥିପାଇଁ ଗୋଟେ ନାରୀର ସମ୍ମାନର କଥା ଉଠୁଛି। ବର୍ଷା ଆଜି ଅନୁଭବଙ୍କ ଏଗେନଷ୍ଟରେ ଗୋଟେ ପିଟିସନ୍ ଦେଇଛନ୍ତି କି ସେ ତାଙ୍କୁ ମେଣ୍ଟାଲି ଆଉ ଫିଜିକାଲି ଟର୍ଚର କରନ୍ତି ବୋଲି, ଓଭର ଡ୍ରିଙ୍କ କରିକି। ତ ଯେଉଁଟାକି ମୁଁ ମଧ୍ୟ ଫେସ୍ କରିଛି, ବହୁତ ଆଗରୁ କହି ଆସିଥିଲି। ଆଜି ସେଇଟାକୁ ମୁଁ ବର୍ଷାଙ୍କ ସହିତ ସହମତି ଦେବି ଏଇଥିପାଇଁ, ଯେଉଁଟା ମୁଁ ଫେସ୍ କରିଛି ମଧ୍ୟ। ତାଙ୍କୁ ସିଏ ଫିଜିକାଲି ଆଟାକ୍ କରନ୍ତି ଆଉ ସମସ୍ତଙ୍କୁ ବହୁତ ଦୁର୍ବ୍ୟବହାର କରନ୍ତି। କେବେ ବି ନାରୀମାନଙ୍କୁ ସେ ସମ୍ମାନ ଦେଇନଥିଲେ କେବେ ଆଗକୁ କି ବି ଦେବେ ବି ନାହିଁ। ଆଜି ସବୁଠୁ ବଡ଼ ଦୁଃଖର ବିଷୟ ମୋ ପାଇଁ, ମୁଁ ଗୋଟେ କେନ୍ଦ୍ରାପଡ଼ାର ଝିଅ, କେନ୍ଦ୍ରାପଡ଼ାବାସୀ ଅନୁଭବକୁ ଗୋଟେ ଅମାନୁଷିକ ମଣିଷଙ୍କୁ ସାଂସଦ ହିସାବରେ ଚୟନ କରିକି ବହୁତ ବଡ଼ ଭୁଲ କରିଛନ୍ତି। ମୋତେ ଏବେ ବହୁତ ଚିନ୍ତାର ବିଷୟ ପଡ଼ିଛି ଯେ କେନ୍ଦ୍ରାପଡ଼ାର ଅବସ୍ଥା ଆଗକୁ କ'ଣ ହେବ। ଗୋଟେ ଯିଏ ନାରୀକୁ ସମ୍ମାନ ନ ଦେଉଥିବା ଗୋଟେ ମଣିଷକୁ ସାଂସଦ କରିଛନ୍ତି। ଆଜି ମୁଁ ବୁଝିପାରୁନି, ଓଡ଼ିଶା ସରକାର ଯିଏ ମାନେ କୌଣସି ପଦବୀର ଅଧିକାର ନାହିଁ ତାଙ୍କର ନେବାରେ, ସେ ତାଙ୍କୁ ସେଇ ପଦବୀ ଦେଇକି ସେଇ ଅଧିକାରୀ ଗୋଟେ ସାଂସଦ କରିକି ବସିଛନ୍ତି ଆଉ ଚୁପ୍ ରହିଛନ୍ତି। ଆଉ ସେଥିପାଇଁ ମୁଁ ନିବେଦନ କରିବି, ଏଇଭଳିଆ ମଣିଷଙ୍କୁ ସେ ପାର୍ଟିରୁ ବହିଷ୍କାର କରିବା ଉଚିତ, ପାର୍ଟି ଭିତରେ ରଖିବା ଉଚିତ ନୁହଁ। ଯିଏ ନାରୀକୁ ସମ୍ମାନ ଦେଇନି, ସେ କେବେ ବି କାହାକୁ ସମ୍ମାନ ଦେବନି କି କୌଣସି ଲୋକଙ୍କର କାମରେ ଆସିବ ନାହିଁ। ଶେଷରେ କହିବି, ବର୍ଷାଙ୍କୁ ଉଚିତ ନ୍ୟାୟ ମିଳୁ ଆଉ ଅନୁଭବକୁ ଉଚିତ ଶାସ୍ତି ମିଳୁ।